Hello people, welcome back to my channel. ଆଜି ହେଉଛି ମୋର ଫାଷ୍ଟ ସାବିତ୍ରୀ। ଆସନ୍ତୁ ଦେଖିବା ମୁଁ ସାବିତ୍ରୀରେ ସବୁ କ'ଣ କ'ଣ କଲି। ମୁଁ ଆକ୍ଚୁଆଲିରେ ପୁରାପୁରି ରେଡ଼ି ହେଇଯାଇଛି ପିନ୍ଧିକି ଡ୍ରେସ୍ ଫ୍ରେସ୍, ଆଉ କାହିଁକିନା ଶାଢ଼ୀଟା ତ ପୂଜା ହେବ, ପୂଜା ହେଇସାରିଲା ପରେ ମୁଁ ପିନ୍ଧିବି। ଏବେ ଚାଲନ୍ତୁ ଦେଖିବା ମୁଁ ଫଳରେ କ'ଣ କ'ଣ ସବୁ ଆଣିଛି ଆଉ ସଜଉଛି। ଏଇଠି ଦେଖନ୍ତୁ, ମୁଁ ରଖିଦେଇଛି ନଡ଼ିଆ, କଦଳୀ, ସପୁରୀ। ଏବେ ଆମେ ରଖିବା। ଆକ୍ଚୁଆଲିରେ ମୋତେ ଯେହେତୁ ଶାଶୁଘରୁ କୁହାଗଲା କି 21 ପ୍ରକାର ଫଳ ଲାଗିବ, ତ ସେଥିପାଇଁ ମୁଁ 21 ପ୍ରକାର ଫଳ ହିଁ ଆଣିଛି। ହେଇଗଲା ଆମର ଅରେଞ୍ଜ।
ଗୋଟି ଗୋଟି କରି ଖୋଜି ଖୋଜି ତିନି ଚାରିଟା ଦୋକାନରୁ 2 ଦିନ ଲାଗିଲା ମୋତେ ଆକ୍ଚୁଆଲି ଫଳ ସବୁ କଲେକ୍ଟ କରିବା ପାଇଁ, କାରଣ ଗୋଟେ ଦୋକାନରେ ସବୁ ପ୍ରକାର ଫଳ ଏଠି ମିଳୁ ହିଁ ନାହିଁ। ମେ ବି ଅଲଗା କେଉଁ ଦୋକାନରେ ମିଳିଯାଉଥିବ ତ, ମାନେ ମୁଁ ଯେଉଁ ଏରିଆରେ ରହୁଛି ସେଇଠି ତ ମିଳୁନଥିଲା। ଯାହା ହଉ, ମୁଁ ଦୁଇ ତିନିଟା ଦୋକାନରୁ କଲେକ୍ଟ କରିକି 2 ଦିନରେ ସବୁ ପ୍ରକାର ଫଳ ଆଣିଦେଇଛି। ତାକୁ ଦେଖନ୍ତୁ, ଧୁଆ ଧୁଇ କରି ସଫା କରି ମୁଁ ରେଡ଼ି କରିଦେଲି ନେବା ପାଇଁ ଗୋଟିଏ ଜାଗାରେ ରଖିକି। ଆଉ ଯେହେତୁ ସାବିତ୍ରୀଙ୍କ ଓଷାରେ କୌଣସି ବି ଫଳ କଟାଯାଏ ନାହିଁ, ତ ସେଥିପାଇଁ ସବୁ ଫଳ ମୋତେ ଏମିତି ଗୋଟା ହିଁ ନେବାକୁ ପଡ଼ିବ। ସପୁରୀର ସେ ମୁଣ୍ଡିଟା ବି ମୁଁ ଭାଙ୍ଗି ପାରିବିନି, କାହିଁକିନା ଭାଙ୍ଗିଲା ମାନେ ସେଇଟା ହେଉଛି କଟା ହେଇଯିବ। ତ ସେଥିପାଇଁ ସବୁ ଜିନିଷ ଏମିତି ଗୋଟା ହିଁ ନେବାର ଥିଲା। ତ ଧୋଇକି ମୁଁ ସବୁ ପୁରାପୁରି ରେଡ଼ି କରିଦେଇଛି। ଆପଣ ଦେଖିପାରୁଥିବେ ପାଖରେ ଶଙ୍ଖା ଆଉ ସିନ୍ଦୁର, ଛୋଟ ମିରର, ମାଳି, ସେସବୁ ପୂଜା ପାଇଁ ବି ନେଇ ଆସିଛି। ଆଉ ରେଡ଼ି ଧୁଆ ଧୋଇ କରି ସବୁ ରେଡ଼ି କରି ରଖିଦେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଲାଗେ, ଯେଉଁଥିରେ କି ଶାଗୁ, ମୁଗ, ମାନେ କଞ୍ଚା ଯେଉଁଟାକି କରାଯାଇଥାଏ, ସିଝା ହେବନି ତାକୁ, ଯେଉଁଟାକି ପାଣିରେ ବତୁରା ଯାଇଥାଏ, ସେଇଟା ବି ମୁଁ ରେଡ଼ି କରିଦେଇଛି। ସେଇଟା ବି ଆପଣଙ୍କୁ ଦେଖାଉଛି। ଏଥିରେ ଦେଖନ୍ତୁ, କାଜୁ, ମୁଗ, ଶାଗୁ, ଛେନା, ଖଜୁରୀ ସବୁ ପଡ଼ିଗଲା। ଏବେ ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ସବୁ ରଖିଦେଉଛି। ମାଳି, ଶଙ୍ଖା ସେଥିରେ ସବୁ ରଖିଦେଲି। ଆଉ ବାକି ରହିଲା ଏବେ ଖାଲି ନେଇକି ଯିବା ପାଇଁ। ପପାୟାଟା ତ ଏଇଠି ଧରିବନି, ମୁଁ ସେଇଟା ଅଲଗା କରିଦେଇଛି। ଏଇଠି ଦେଖନ୍ତୁ, ସବୁ ଏଇଥିରେ ଯାହା ଯାହା ସାମଗ୍ରୀ ଥାଏ, ଅଧାର ଜିନିଷର ତ ମୁଁ ନାଁ ଜାଣିନି, ବାକି ସେଇଟା ସବୁ ଏଇ ପ୍ୟାକେଟ୍ରେ ପ୍ୟାକେଟ୍ ହେଇକି, ମାନେ ପ୍ୟାକିଂ ହେଇକି ଅଛି। ସିନ୍ଦୁର, ଶଙ୍ଖା, ଛୋଟ ମିରର, ଆଉ କ'ଣ କାଠ ବାହାଡ଼ା, ଅଁଳା, କ'ଣ କ'ଣ ସବୁ ଲାଗେ। ତ ସେଥିରେ ପ୍ୟାକେଟ୍ ହେଇକି ହିଁ ଏମିତି ମିଳୁଥିଲା ମାର୍କେଟରୁ। ମୋତେ ଯାହା କିଛି ଖୋଜିବାକୁ କି ଅସୁବିଧା ହେଲାନି ଏଇଟା ଆଣିବାରେ। ଏବେ ପୁରାପୁରି ରେଡ଼ି ହେଇଯାଇଛି ମୋର ମାନେ ଠାକୁରଙ୍କ ସାମଗ୍ରୀ। ଆଉ ଏଇଟା ରହିଲା ପପୟା। ପପୟାଟା ତ ଏଥିରେ ଧରିବା ପାଇଁ ଜାଗା ନାହିଁ, ସେଇଟା ଅଲଗା ଧରିଦେବା। ଆଉ ବାକି ରହିଲା ଶାଢ଼ୀ, ଶାଢ଼ୀଟା ବି ନେଇଯିବା। ଅଳତା ଲଗେଇବା ଟାଇମ୍ ହେଇଗଲା। କୁଟି କୁଟି ଥକିଲିଣି। କେମିତି ଅଳତା ଲଗାନ୍ତି? ଘରେ ତ ମୋତେ ମାନେ ଶ୍ୱଶୁର ଘରେ ଖୋଲା ଅଳତା ମିଳେ, ମୁଁ ବାହାର କରିକି ଲଗେଇ ଦିଏ। ଯେଉଁ ହଇରାଣ ହେଲିଣି, ୟାକୁ ବାହାରୁନି, କୁଟି କୁଟି ଥକିଲିଣି, ଗୋଡ଼ ବି କାଟିଲାଣି, ବାକି ବାହାରୁ ହିଁ ନାହିଁ ଅଳତା। ଲାଷ୍ଟରେ ଯାହା ହଉ ବାହାରିଲା। ଏବେ ଲାଗିଲା ମୋ ଗୋଡ଼ରେ ଅଳତା। ଅଳତା ଲଗେଇକି ଆମେ ଯିବା ଏବେ ମନ୍ଦିର। ଜଣା ତ ନାହିଁ ମାନେ ଅଳତାଟା ଲଗେଇବାକୁ କେମିତି ବଡ଼ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଯେହେତୁ ଦେଖିଛି ଯେତିକି ଟାଇମ୍ ମାନେ ଲଗେଇବାର ଅଲଗା ଲୋକଙ୍କୁ, ସେଇଭଳିଆ ହିଁ କାଲୁ ବାଲୁ କରିକି ଲଗେଇଦେଲି। ଇଆଡ଼େ ଫାଳେ ଲାଗୁଛି ତ ସିଆଡ଼େ ଫାଳେ ଲାଗୁଛି।
ସ୍ତ୍ରୀ ଲୋକମାନଙ୍କୁ କାହିଁକି ଏତେ ଟାଇମ୍ ଲାଗେ? ଏ ପୁରୁଷ ଲୋକମାନେ ଖାଲି କେଁ କେଁ ହୁଅନ୍ତି। ମୁଁ ବି ଯେତେବେଳେ ସ୍ତ୍ରୀ ଲୋକ ନ ହେଇଥିଲି, ମୁଁ ବି ଟିକେ ତାଙ୍କ ସହିତ ସାଥ ଦେଇଦିଏ କି ହଁ, ସତରେ ଏଇ ସ୍ତ୍ରୀ ଲୋକମାନେ ଲେଟ୍ କରୁଛନ୍ତି। ମାନେ ମୋ ମାଆଙ୍କୁ ହଉ, ଭାଉଜମାନଙ୍କୁ ହଉ, କୁହେ କି ହଁ, ସତରେ ତୁମେମାନେ କେତେ, ଆଜି ମୁଁ ବୁଝିପାରୁଛି। ଫାଇନାଲି ମୁଁ ଦି ଗୋଡ଼ରେ ପୁରା ଅଳତା ଲଗେଇ ରେଡ଼ି।
ହେଇ ଦେଖନ୍ତୁ, ଅଳତା ଲଗେଇକି ହେଇଯାଇଛି ମୁଁ ରେଡ଼ି। ଆଉ ତଳଟା ବି କ'ଣ କରିଛି ଦେଖନ୍ତୁ। ଭଗବାନ, ସବୁ ମୁଁ ହିଁ ପୋଛିବି।
ଏବେ ମୁଁ ଚାଲିଲି, ମନ୍ଦିରରେ ପହଞ୍ଚିକି ଆପଣମାନଙ୍କୁ ଅପଡ଼େଟ୍ଟା ଦେଉଛି। ଏ ପପୟା ଏଡ଼େ ଜୋରେ ହଲୁଛି, ମୁଁ ବି ତା ସହିତ ହଲି ଯାଉଛି। ଚାଲିଲି ମୁଁ ମନ୍ଦିରକୁ। ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର।
ଯେହେତୁ କମ୍ ଲୋକ ଦେଖା ପଡ଼ୁଛନ୍ତି, ମୁଁ ଭାବିଲି ଯାହା ହଉ ମନେ ମନେ କି ମାନେ ଜଲ୍ଦି ଜଲ୍ଦି ହେଇଯିବ। ଯାହା ହଉ, ଜଲ୍ଦି ସକାଳୁ ସକାଳୁ ମୁଁ ପଳେଇ ଆସିଛି। ଦେଖିଲା ବେଳକୁ ଯେତେବେଳେ ମୁଁ ଭିତରେ ପ୍ରବେଶ କଲି, ଭଗବାନ ଭଗବାନ, ଭିଡ଼ ମାନେ ପୁରା ଅସମ୍ଭବ ପ୍ରକାର ଭିଡ଼। ଲାଇନରେ ପୁରା ଛିଡ଼ା ହେବାକୁ ପଡ଼ିବ। ଦେଖନ୍ତୁ କେତେ ଜଣ ଅଛନ୍ତି ଲାଇନରେ, ଅଲମୋଷ୍ଟ 25-30 ଜଣ ଲାଇନ୍ ଲଗେଇଛନ୍ତି। ତାପରେ ଲାଇନ୍ଟା ମୋର। ସେ ଯାହା ହଉ, କିଛି ଟାଇମ୍ ୱେଟ୍ କଲା ପରେ ଏବେ ଆସିଯାଇଛି ମାନେ ମୋର ପାଳି ଭୋଗ ଲଗେଇବା ପାଇଁ। ଦେଖି ତ ପାରୁଥିବେ ଆପଣମାନେ, ସାବିତ୍ରୀଙ୍କର ପୁରା ଭିଡ଼ ଲାଗିଛି। ମୋ ଟାଇମ୍ ଯାହା ହଉ ଆସିଗଲା।
ଏବେ ହେଉଛି ଭୋଗ ଲାଗିବ। ଦେଖନ୍ତୁ, ମାଆଙ୍କ ପାଖରେ ଭୋଗ ଲାଗୁଛି। ହେ ମା! ଭୋଗ ଲଗା ଷ୍ଟାର୍ଟ ହେଇଗଲା। କାହିଁକିନା ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ଗୋଟା ଗୋଟା ଫଳ ଲାଗେ, ତ ଏଇଠି ସେଇ ଫଳଟା ହିଁ ଆପଣଙ୍କର ସେମାନେ କାଟିବେ, କାଟିକି ଭୋଗ ଲଗେଇବେ। ଚାଲନ୍ତୁ, ସେଇଟା ଦେଖିନେବା। ଯାହା ହଉ, ପୂଜାଟା କିନ୍ତୁ ଦେଖିକି ମୋତେ ଟିକେ ଖୁସି ଲାଗିଲା। ମାନେ ଆଜିକାଲିକା ଯୁଗରେ ଯେତେ ଜଲ୍ଦି ଜଲ୍ଦି ମାନେ କରିଦେଉଛନ୍ତି ନନାମାନେ ପୂଜା, ଏଇଥିରେ କିନ୍ତୁ ଯେଉଁ ନନା ଅଛନ୍ତି ସେ ପୁରା ଗୋଟି ଗୋଟି ଫଳ ମୋର ଦେଖନ୍ତୁ କାଟିଥିଲେ। ଯେହେତୁ ସବୁ ଫଳ ମାଆଙ୍କ ପାଖରେ ଲାଗିବ ଭୋଗ, ଗୋଟି ଗୋଟି କରି ଫଳ ଯାହା ହଉ କାଟିଛନ୍ତି। ଆଉ ମୋତେ ଯାହା ପୂଜାଟା କିନ୍ତୁ ବହୁତ ଭଲ ଲାଗିଲା। ଲାଗି ହଁ, ମାନେ ଯେମିତି ଘର ଗାଁ ମାନଙ୍କରେ ହୁଏ ପୂଜା, ସେମିତି ହିଁ ପୁରା ମାନେ ଭଲସେ ପୂଜା ହେଲା। ଆପଣମାନେ ଦେଖିପାରୁଥିବେ, ଗୋଟେ ବି ଫଳ ସେ ଛାଡ଼ିନାହାନ୍ତି। ସବୁ ଫଳ ମାନେ ମୁଁ ଯାହା ନେଇଥିଲି ଗୋଟି ଗୋଟି କରି ତାଙ୍କୁ କଟାଯାଇଛି କି ତାକୁ ହଁ ଲାଗିଲା ଇଏଙ୍କ ପାଖରେ ଭୋଗ। ଆଉ ୟା ପରେ ରହିଲା ଶାଢ଼ୀ ପୂଜା ହେଲା, ଶଙ୍ଖା ସିନ୍ଦୁର ସବୁ ବି। ମାଆଙ୍କ ପାଇଁ ବି ମୁଁ ଶଙ୍ଖା ନେଇଥିଲି, ମୋ ପାଇଁ ବି ଶଙ୍ଖା ନେଇଥିଲି, ସେ ତାକୁ ବି ପୂଜା ହେଲା। ଆଉ ସିନ୍ଦୁର, ଶଙ୍ଖା, ମାଳି, ବ୍ରତ ଏଗୁଡ଼ା ସବୁ ମୁଁ ଆଣିଲି, ଆଉ ରେଷ୍ଟ ଅଫ୍ ଜିନିଷ ମାଆଙ୍କ ପାଖରେ ଦେଇକି ଆସିଲି। ଆଉ ପୂଜା ମୋର ଅଲମୋଷ୍ଟ ସରି ଆସିଲାଣି। ଆଉ ଏବେ ଚାଲନ୍ତୁ ଆମେ ଯିବା ଘରକୁ ଏବଂ ଦେଖିବା ତାପରେ ମୋର କ'ଣ ଥିଲା କାମ। ଏବେ ଦେଖନ୍ତୁ, ଏଇଟା ହେଉଛି ମୋର ନୂଆ ଶାଢ଼ୀ। ବଡ଼ ହଇରାଣ ହେଲି, ଯେହେତୁ ମୁଁ ଏଠୁ ଏକୁଟିଆ ମାନେ ପିନ୍ଧିବାକୁ ଜଣେ କିଏ, ଯେହେତୁ ମୁଁ ନୂଆ ନୂଆ ପିନ୍ଧୁଛି, ଆଉ ଜଣେ ମୋତେ ଟିକେ ଧରିଦେଲେ, ହେଲ୍ପ କରିଦେଲେ ମାନେ ସୁବିଧା ହେଇଯାଏ, ଜଲ୍ଦି ପିନ୍ଧି ହେଇଯାଏ। କିନ୍ତୁ ଏକୁଟିଆରେ ବଡ଼ ହଇରାଣ। ଦେଖିବେ ମୋ ମୁହଁଟା କେମିତି ଖାଲି ମୁଁ କରିବି ଏଇନା ଶାଢ଼ୀଟା ପିନ୍ଧିଲା ବେଳେ ହେଉନି, ଯେହେତୁ ଧରିପାରୁନି। ଦେଖନ୍ତୁ କେମିତି ମୁହଁଟା ମଲା ତ ହେଉନି, ଯୁଆଡ଼ୁ ଧରିଲେ ସିଆଡ଼ୁ ଖସି ଯାଉଛି। ଯାହା ହଉ, କଳେ ବଳେ କୌଶଳେ ଶାଢ଼ୀଟା ପିନ୍ଧି ମୁଁ ମୁଣ୍ଡିଆ ଗୋଟେ ଗୋଟେ ସମସ୍ତଙ୍କୁ ପକେଇଲି, ମାନେ ଆମର ପ୍ରାଣ ପତିଦେବଙ୍କୁ, ଆଉ ତାପରେ ଆମର ଶ୍ୱଶୁର ଘର ସମସ୍ତଙ୍କୁ, ମାନେ ଶାଶୁ, ଶ୍ୱଶୁର, ଯା। ଆମର ତ ବହୁତ ବଡ଼, ମାନେ ମୋ ଶ୍ୱଶୁର ଘର ଫ୍ୟାମିଲି ବହୁତ ବଡ଼ ଆଉ ଜଏଣ୍ଟ ଫ୍ୟାମିଲି। ତ ସମସ୍ତଙ୍କୁ ଭିଡ଼ିଓ କଲ୍ରେ ମୁଣ୍ଡିଆ ଗୋଟେ ଗୋଟେ ପକେଇଲି, ଭାଇ ଆଉ ମୋର ଯାଆମାନଙ୍କୁ, ଶାଶୁମାନଙ୍କୁ, ଶ୍ୱଶୁରମାନଙ୍କୁ ଆଉ ବାକି ପତିଦେବକୁ ବି। ତ
ଏବେ ଦେଖନ୍ତୁ, ହେଇଯାଇଛି, ମୁଁ ପୁରାପୁରି ରେଡ଼ି। ଏବେ ଆମ୍ଭେ ଆମର ପତିଦେବଙ୍କୁ ଟିକେ କଲ୍ କରିଦେବା ଆଉ ଶ୍ୱଶୁର ଘର ଲୋକଙ୍କୁ ବି ଟିକେ କଲ୍ କରିଦେବା ଗରମରେ। ଆଉ ଏବେ ପୁଣି ଚେଞ୍ଜ କରିକି ମୋତେ ଯିବାକୁ ପଡ଼ିବ ଅଫିସ୍। ଚାଲନ୍ତୁ, ଏଇ ଲୁକ୍ରେ ମୁଁ ଟିକେ କଲ୍ କରିଦେଉଛି। ଆଉ ଆଜିର ସାବିତ୍ରୀ ଆପଣମାନେ ଦେଖିଲେ କେମିତି ମୋର କଟିଲା, ନିଶ୍ଚିନ୍ତ କମେଣ୍ଟ କରି ମୋତେ ଜଣାଇବେ କି କେମିତି ଲାଗିଲା ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ। ମୁଁ ଆପଣମାନଙ୍କ ପାଖକୁ ଏମିତି ଆହୁରି ବହୁତ ସାରା ବ୍ଲଗ୍ ନେଇକି ଆସିବି। Till then, watch, like, share and subscribe to my YouTube channel. Bye bye, see you on the next vlog.